ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆଜି ଦେଖିବା ଯାତ୍ରା ଧଉଳିର ଲାଇଟ୍ ଟେକ୍ନିସିଆନ୍ କେମିତି ଲାଇଟ୍ ସେଟଅପ୍ କରୁଛନ୍ତି ଆଉ ଲାଇଟ୍ ପ୍ରୋଗ୍ରାମିଂ କେମିତି ହେଉଛି, କ'ଣ କ'ଣ ଅଛି ସେଟଅପ୍, ଆଜି ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଟାଇମ୍ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଟପିକ୍ ଉପରେ ଭିଡ଼ିଓଟେ ବନେଇବି। ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆସ ଦେଖିବା ଭିଡ଼ିଓଟି କ'ଣ ଅଛି।
ଭାଇ ଜୁହାର, ବାଏ ବାଏ।
ଏ ହେଉଛନ୍ତି ଆମର ଲାଇଟ୍ ଇଞ୍ଜିନିୟର ଗଗନ ଭାଇ, ଯିଏ ଆମର ରାମ ଭାଇ ଯିଏ ଶୋଇଛନ୍ତି। ଆଉ ଗଗନ ଭାଇ ଏବେ ଲାଇଟ୍ ପ୍ରୋଗ୍ରାମିଂ କରୁଛନ୍ତି। କ'ଣ କ'ଣ ପ୍ରୋଗ୍ରାମିଂ କରୁଛନ୍ତି ଗଗନ ଭାଇ ଆମକୁ ଦେଖେଇବେ, କ'ଣ କ'ଣ ସେଟଅପ୍ ଚାଲିଛି। ଯେଉଁ ଫାଷ୍ଟ ନାଇଟ୍ ସିଫ୍ଟିଂ ସାରିକି ଆସିଲା ପରେ ଲାଇଟ୍ ସେଟଅପ୍ ହୁଏ, ଲାଇଟ୍ ସେଟଅପ୍ ସବୁ ଫିଟିଂ ହେଇସାରିଲା ପରେ, କନେକ୍ସନ୍ ଦେଇ ସାରିଲା ପରେ ପୁଣି ଚ୍ୟାନେଲରୁ ମେନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଆମକୁ ଚ୍ୟାନେଲ୍ ପ୍ରୋଗ୍ରାମିଂ କରାଯାଏ। ତ କେମିତି କ'ଣ ପ୍ୟାଣ୍ଡେଲକୁ କଣ୍ଟ୍ରୋଲ କରନ୍ତି ଟିକେ ଦେଖେଇବେ ଆମକୁ।
କଣ୍ଟ୍ରୋଲ ମେସିନ୍ ଆଜ୍ଞା ଏଇଟା। ଏଇ ମେସିନଟା ଏପଟେ ଦେଖନ୍ତୁ ଆଜ୍ଞା। ମେସିନ୍ ଆମର, ୟା ଦେହରେ ସବୁ ସେଟିଂ କରାଯାଏ। ସବୁ ଲାଇଟ୍ ଗୁଡ଼ା ସେଟିଂ ଆସିବ ଏଇଠି। ଏଇ ଲାଇଟ୍ ସେଟିଂ ଆସିଲା ପରେ ତାପରେ ପ୍ରୋଗ୍ରାମ କରାଯାଏ। ପ୍ରୋଗ୍ରାମ ସେଟିଂ ନେଇକି ପ୍ରୋଗ୍ରାମ କରିଲୁ, ପ୍ରୋଗ୍ରାମ କଲା ପରେ ରଖିଦେବୁ, ତାପରେ ରାତିରେ ଚଲେଇବୁ ଆଉ।
ମାନେ ଯେଉଁ ଆମର ଟି ପ୍ୟାଣ୍ଡେଲ ରହିଛି, LED pandal, back pandal, main stage, dais ସବୁକୁ କିଛି ୟା ଦେହରେ ଗୋଟେ ଇଏ ସବୁରେ ଇଏ ସବୁ ତାର ରହିଲେ ଆଉ।
ସବୁ ସବୁ ଗୁଡ଼ା ୟା ଦେହରେ କଣ୍ଟ୍ରୋଲ। ମେସିନ୍। ତାର ସ୍ପିଡର ଗୁଡ଼ା ଅଛି।
ଆଚ୍ଛା।
ଅଛି।
ଆଉ
ଲାଇଟ୍ ମେସିନ୍ ଗୁଡ଼ା ବି ଅଛି। ଏଗୁଡ଼ା ଲାଇଟ୍ ମେସିନ୍ ଗୁଡ଼ା।
ଆଜ୍ଞା, ସିଏ ଯେଉଁ ରହିଲା କଣ୍ଟ୍ରୋଲ ବୋର୍ଡ଼।
ଏଟା ଆମର MC ଅନ୍ଟା, ଇଲେକ୍ଟ୍ରିକ୍ ଅନ୍ଟା ଏଇଟା।
ଆଚ୍ଛା, ଇଲେକ୍ଟ୍ରିକ୍ କେମିତି କ'ଣ ଆସେ ନା ମେନ୍ କନେକ୍ସନ୍ ଆସେ ନା ଡିଜି ଚଲେଇବାକୁ ପଡ଼େ ନା?
ମେନ୍ରୁ ଆସେ। ଡିଜି ବି ଯଦି ଇଲେକ୍ଟ୍ରିକ୍ ସର୍ଟ ହୁଏ କିମ୍ବା ଫଲ୍ଟ ହୁଏ, ଅଫ୍ ହେଇଯାଏ, କଟିଯାଏ, ଡିଜିରେ ବି ଚାଲେ।
ଯଦି ସବୁ ଜାଗାରେ ତ ଯେଉଁ ଗାଁ, ଆମ ଯେ ଗାଁରେ ଭିତରେ ପଡ଼ୁଛି, ରୁରାଲ୍ ଏରିଆରେ ବେଶୀ ପଡ଼ୁଛି, ତ ରୁରାଲ୍ ଏରିଆରେ ସବୁ ଜାଗାରେ ତ ପାଖ ପାଖରେ ଖୁଣ୍ଟି ନଥିବ ନା, ଯେଉଁ ଲାଇଟ୍ ଇଲେକ୍ଟ୍ରିକ୍ ପୋଲ୍ ନଥିବ।
ହଁ, ତା ପାଇଁ କେବୁଲ ପଡ଼େ।
କେତେ କେବୁଲ ଦରକାର ପଡ଼େ ଆ ଦେହରେ?
କେବୁଲ 300 ଫୁଟ ପରେ ପଡ଼ିଯାଏ, 300 400 ଭଳିଆ ଏଇଭଳିଆ ପଡ଼ିଯାଏ।
ମାନେ କଏଲ୍ ହିସାବର କେତେ ହିସାବ?
ତଥାପି ଟୁ ସ୍ପାନର ଯାହା କୁହନ୍ତି, ଟୁ ସ୍ପାନର, ଥ୍ରୀ ସ୍ପାନର, ମାନେ ଏ ପୋଲରୁ ସେ ପୋଲଟା ଗୋଟେ ସ୍ପାନର।
ଆଚ୍ଛା।
ଗୋଟେ କଏଲ୍। ସେଇ ଟାଇପ୍ର ଦୁଇଟା ତିନିଟା କଏଲ୍ ଭଳିଆ ପଡ଼ିଯାଏ।
ମାନେ ପୁରା ହେଭି ଲୋଡ୍ ପାଇଁ।
ହଁ।
Double phase?
Three phase.
Three phase ଆସେ?
ଆଜ୍ଞା।
ଥ୍ରୀ ଫେଜ୍ ମାନେ ହେଭି ଲୋଡ୍ ଆସୁଛି ଆଉ।
ଆଜ୍ଞା।
ସାଉଣ୍ଡ, ଲାଇଟ୍, ମ୍ୟୁଜିକ୍।
ସବୁ ଏଇଠୁ କଣ୍ଟ୍ରୋଲ ଏଠୁ ଯିବ ସିଆଡ଼କୁ ଆଉ ସବୁ। ଆଜ୍ଞା, ଏଇଟା ଆମର main changer, electric in plus out. ଏଇଟା ଇନ୍ ହେଲା, କଟଆଉଟ୍ ଦ୍ୱାରା ଏପଟକୁ ପାସ୍ କରାଗଲା। ପାସ୍ କରାଗଲା ପରେ ଚେଞ୍ଜର ରହିଲା। ଚେଞ୍ଜରର ଗୋଟେ ପଟ ଆମର ଡିଜି ରହିଲା, ଗୋଟେ ପଟରେ ରହିଲା ଲାଇନ୍। ଯଦି ଲାଇନ୍ ପ୍ରୋବ୍ଲେମ୍ ହୁଏ ତାହେଲେ ଡିଜିକି ଦିଆଯାଏ। ଏଭଳି ସିଷ୍ଟମଟା ୟା।
ଆଚ୍ଛା, ତ କେମିତି କ'ଣ ପ୍ରୋଗ୍ରାମିଂ କରୁଛନ୍ତି ଟିକେ ଦେଖନ୍ତୁ, ଆମକୁ ଟିକେ ଦେଖିବା।
ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ପ୍ରୋଗ୍ରାମ ହେଇନାହିଁ, ବର୍ତ୍ତମାନ ଚାଲିଛି। ସବୁ ଟେଷ୍ଟ ହେଇଗଲା ପରେ, ସବୁ ଠିକ୍ ଠାକ୍ ହେଇଗଲା ପରେ ତାପରେ ପ୍ରୋଗ୍ରାମ ହବ।
ଆଚ୍ଛା, ସବୁ ଟେଷ୍ଟ ହେଉଛି। ମୁଁ ଟିକେ ପ୍ୟାଣ୍ଡେଲ ଭ୍ୟୁଜ୍ ଦେଖିଦିଏ। ଆସିଲେ ଏଇଠି ପୁଣି ଆଉ ଟିକେ ବସି କଥା ହେବା ଆଉ।
ସେ ଭାଇ ଆସିବେ, ଆମର ମେନ୍ ଅପରେଟର ଯିଏ ଅଛନ୍ତି ରାମ ଭାଇ, ସେ ଆସିବେ, ମୁଁ ପ୍ରୋଗ୍ରାମ ବି କରିବି। ଭାଇ ବି ଅଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ।
କଲା ପରେ ମାଷ୍ଟର ଟିକେ ଚେକ୍ କରିବେ ଆଉ।
ଯାହାହେଲେ ବି ଭାଇ ମୋ ଉପରେ ଅଛନ୍ତି ଯେତେବେଳେ, ତାଙ୍କୁ ନ ପଚାରିକି ମୁଁ କିଛି କରେ ନାହିଁ।
ନିହାତି, ସେଇଟା ମାନେ ଏଇଟା ନିହାତି ମାନେ କ'ଣ କରିବା, ମଣିଷ ଭିତରେ ଗୋଟେ
ଗୋଟେ ଗୋଟେ ନେଇକି ସବୁ ପ୍ରୋଗ୍ରାମ କରାହବ ଫୁଲ। ଗୋଟିଏ ଗୋଟିଏ ସେଟ୍ କରାହେଇକି।
ଫାଷ୍ଟ ନାଇଟ୍ ନା, ଫାଷ୍ଟ ନାଇଟ୍ ସେଟ୍ କରିକି ତାପରେ ଥରେ ସେଟ୍ ହେଲା ପରେ ଚାଲା।
ଚେକଅପ୍ କରାଯିବ। ଚାଲିଲା, 4 ଦିନ ହଉ, 3 ଦିନ ହଉ, 10 ଦିନ ହଉ, ନୋ ଟେନସନ୍।
ମାନେ ପର ଡେ ପୁଣି ରିଚେକ୍ କରାଯାଏ ନା ନାଇଁ?
ରିଚେକ୍ କରାଯାଏ ସନ୍ଧ୍ୟାବେଳେ 7ଟା।
ମାନେ ରିଚେକ୍ ନ କଲେ କୋଉଠି କେମିତି?
ଫଲ୍ଟ ଦେଖେଇଥିବ, କ'ଣ କରିଥିବ, ତାକୁ ଚେକଅପ୍ କରିକି।
ତାର ମାନେ ଇଲେକ୍ଟ୍ରିକ୍ କଥା ସେଥିରେ କିଛି କହିହବନି।
ଟେକ୍ନିକାଲ ଉପରେ।
ମେସିନାରୀ କଥା ନା।
ମେସିନାରୀ ଜିନିଷ କହିହବ।
ତ ଗୋଟେ ପରେ ଗୋଟେ ଆପଣ କରିବେ, ମୁଁ ଦେଖେଇ ଚାଲିବି ଆଉ।
ଆଜ୍ଞା, ଆପଣ ପେଣ୍ଡାଲ ଆଡ଼ୁ ଆସନ୍ତୁ, ମୁଁ ଅଛି, ମୁଁ ଟିକେ ସାରିଦିଏ ଗୋଟେ ଗୋଟେ କରିକି।
ଓକେ।
ପ୍ରୋଗ୍ରାମ ଉପରେ ବସିବି, ଆପଣ ଆସିଲେ ମୁଁ ଆଉ କିଛି।
ଠିକ୍ ଅଛି।
ମେଘ ମୋ ଦେହରେ ରହିଯାଉ ପ୍ରେମର।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଥିଲା କିଛି ଏମିତି, ଯାତ୍ରା ଦୋଳିର ଲାଇଟ୍ ସେଟଅପ୍, ଲାଇଟ୍ ଟେକ୍ନିସିଆନ୍ କେମିତି କ'ଣ କାମ ହେଉଛି, ଲାଇଟ୍ ଲେବର ପିଲାମାନେ ଯେମିତି କାମ କରନ୍ତି, କ'ଣ କେମିତି କନେକ୍ସନ୍ ଥାଏ। ତ ଏଇସବୁ ଭିଡ଼ିଓକୁ ନେଇକି ଆଜି ଭିଡ଼ିଓଟେ ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲିବେନି, କମେଣ୍ଟ କରି କହିବେ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ବୋଲି।